ଚଳିତ ମାସ 18 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅଡିଟୋରିୟମରେ ଓଡ଼ିଶା କଳା ଏବଂ ସଂସ୍କୃତି ଉତ୍ସବ ଏବଂ ଭାରତ ସଂସ୍କୃତ ଯାତ୍ରା କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। Odisha Festival of Art and Culture and ଭାରତ ସଂସ୍କୃତ ଯାତ୍ରାର ମୁଖ୍ୟ ଧ୍ୟାନ ହେଉଛି ଭାରତର ଧାରଣାକୁ ସମସ୍ତଙ୍କ ସହ ଯୋଡ଼ିବା। ଏହି ଉତ୍ସବରେ ବିଶ୍ୱର ମନୋନୀତ ଯୁବ କଳାକାରମାନଙ୍କ ସହିତ ଭାରତର ଜଣାଶୁଣା କଳାକାରମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବେ। ଏହି ଉତ୍ସବର ମୂଳ ଉଦ୍ଦେଶ୍ୟ ହେଉଛି ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ, ନୃତ୍ୟ ଏବଂ ଲୋକ ସଂସ୍କୃତି ଆମର ସମୃଦ୍ଧ ପରମ୍ପରାକୁ ଯୁବକମାନଙ୍କ ମଧ୍ୟରେ ବିସ୍ତାର କରିବା ଏବଂ ଏହିପରି ସମାଜରେ ଶାନ୍ତି ଫେରାଇ ଆଣିବା। ତେଣୁ ଏଥିରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ କଳାକାର ଭାଗ ନେଉଥିବା ବେଳେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ କଳାକାରମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଥିବାବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ହିନ୍ଦୁସ୍ତାନ ଆର୍ଟ ଆଣ୍ଡ ମ୍ୟୁଜିକ୍ ସୋସାଇଟିର ସମ୍ପାଦକ ପ୍ରସନ୍ନଜିତ ପୋଦାର। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଗ୍ଲୋବାଲ ପରିଚାଳକ ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡା, କନଭେନର ତଥା ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ସଭାପତି ଶ୍ରୀମନ୍ତ କୁମାର ଦାସ, ବିକ୍ରମ ସାହୁ, ସନ୍ଦୀପ ନଦୀ ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶା ସଂସ୍କୃତି ବିଭାଗ ଏବଂ କେନ୍ଦ୍ର ସଂସ୍କୃତି ବିଭାଗ ତ୍ରିଧାରାର ମିଳିତ ଆନୁକୂଲ୍ୟରେ 3 ଦିନ ଧରି ଭାରତ ସଂସ୍କୃତି ଯାତ୍ରା, ଯାହାର ନାମ ଦିଆଯାଇଛି ଓଡ଼ିଶା ଫେଷ୍ଟିଭାଲ, 3 ଦିନ ଧରି ସକାଳ 10ରୁ ରାତି 10 ଯାଏଁ 12 ଘଣ୍ଟା ଧରି ହଜାରରୁ ଉର୍ଦ୍ଧ୍ୱ ଶିଳ୍ପୀ ଓଡ଼ିଶାର କୋଣ ଅନୁକୋଣରୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ, ଭାରତର କୋଣ ଅନୁକୋଣରୁ ଆସି ଭାରତର ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ, ଲୋକନୃତ୍ୟ, ଲୋକ ସଙ୍ଗୀତ ସବୁ ପରିବେଷଣ କରିବେ। ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ପୁରୀ ତଥା ପୁରୀ ଆଖପାଖ ଅଞ୍ଚଳରେ ଯେତେ ନୃତ୍ୟ ସଙ୍ଗୀତ ପ୍ରେମୀ ଅଛନ୍ତି, ଏହାର ମଜା ନିଅନ୍ତୁ। ସକାଳ 10ରେ ଆସନ୍ତୁ, ସେଠି ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ ନୃତ୍ୟ ସଙ୍ଗୀତ ଦେଖନ୍ତୁ, ସନ୍ଧ୍ୟା ଯାଏଁ ରୁହନ୍ତୁ, ରାତି ଯାଏଁ ରହନ୍ତୁ, ଶିଳ୍ପୀମାନଙ୍କୁ ଉତ୍ସାହିତ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। 3 ଦିନ ଧରି 18, 19, 20, 3 ଦିନ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଆସିବେ, ସମସ୍ତଙ୍କୁ ଆଶୀର୍ବାଦ ଦେବେ, ଭାରତର ସବୁ ସଂସ୍କୃତିକୁ ଗୋଟେ ଜାଗାରେ ଦେଖିବାର ସୁଯୋଗ ପାଇବେ। ନିଶ୍ଚିତ ଭାବରେ ମୋର ଅନୁରୋଧ ହେଲା। ଜୟ ଜଗନ୍ନାଥ, ନମସ୍କାର, ଗଜେନ୍ଦ୍ର ପଣ୍ଡା।